ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡୋର ଟିକେ ରଥ। ଏୟାର କମୋଡୋର ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଏରୋ ଇଣ୍ଡିଆ ଶୋ ଯାହାର ଆୟୋଜନ କରାଯାଇଛି ଏବଂ ପ୍ରତି 2 ବର୍ଷରେ ଥରେ ଏଇଭଳି ଶୋର ଆୟୋଜନ କରାଯାଇଥାଏ, ଯେଉଁଥିରେ ଆକାଶରେ ପରାକ୍ରମ ଦେଖାଏ ଲଢୁଆ ଯୁଦ୍ଧ ବିମାନ, ୟାର ପ୍ରକୃତରେ ଆଭିମୁଖ୍ୟ କ'ଣ ସାର୍ ଏଭଳି ଶୋର?
ଦର୍ଶକମାନଙ୍କୁ ଜୟ ହିନ୍ଦ। ମୁଁ ଏୟାର କମାଣ୍ଡର ରଥ ଆପଣ ଧନ୍ୟବାଦ ଚାହିଁବି ଯେ ଆପଣ ଓଡ଼ିଶାବାସୀଙ୍କୁ ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଉଛନ୍ତି। ଆପଣ ଠିକ କହିଲେ, ଏରୋ ଇଣ୍ଡିଆ ସମସ୍ତ ଭାରତବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ, କାରଣ ଏଇଟା ଆମର କ୍ୟାପାବିଲିଟି ଶୋ କେସ୍ କରୁଛି। ଏଟା 96ରୁ ପ୍ରଥମଟା ହେଇଥିଲା। ଆଜିକା ତାରିଖରେ ଯୋଉଟା ଚାଲିଛି ସେଟା 13th Edition କହିଲେ ଠିକ ହବ। ଆପଣ ଯୋଉ ପଚାରିଲେ ୟାର ଏମ୍ କଣ, ୟାର ଏମ୍ ତିନି ଫୋଲ୍ଡ ଅଛି। ପ୍ରଥମ ହେଲା ପୁରା ଦେଶ ଇଏ ଇଣ୍ଟରନ୍ୟାସନାଲି ଆମକୁ ଦେଖେଇବାକୁ ଯେ ଆମର କ୍ୟାପାବିଲିଟି କେତେ। ଦ୍ୱିତୀୟ ହେଲା ଏଇଟା ଗୋଟେ ଆମକୁ ଅପରଚୁନିଟି ଦଉଛି ଆମର ଡିଫେନ୍ସ ଇଣ୍ଡଷ୍ଟ୍ରି, ଯୋଉ ଗୁଡାକ ଆଗରୁ ଆମେ ମେଜର ଇମ୍ପୋର୍ଟର ଥିଲୁ, ତାମାନେ ବାହାରୁ ଆଣୁଥିଲୁ, ଏଇନେ ଆମେ କ୍ୟାପେବଲ ବାହାରକୁ ବିକିବାକୁ, ଏକ୍ସପୋର୍ଟ କରିବାକୁ। ସୋ ଏଇଟା ଗୋଟେ ଆମକୁ ଏଫୋର୍ଡ କରୁଛି ଆପଣଙ୍କର ଯିଏ ବାୟର ଅଛନ୍ତି ଆଉ ଆମର ଯିଏ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ତାଙ୍କ ଭିତରେ ସାମ୍ନା ସାମ୍ନି ବସିକିରି ବାଇ ସେଲ୍ କରିବାକୁ। ଏଥିରେ ଆମର ଫରେନ୍ ଏକ୍ସଚେଞ୍ଜ ବହୁତ ଅର୍ଣ୍ଣିଂ ହବ। ଦ୍ୱିତୀୟ ହେଲା ଆମେ ଦେଖେଇବାକୁ ଯେ ଆମେ ଆତ୍ମନିର୍ଭର ହେଇଗଲୁଣି ଆମର ଡିଫେନ୍ସ ଉପରେ। ମୁଁ ଉଡ଼ାଜାହାଜ କରିବି, କାରଣ ମୁଁ ଏୟାରଫୋର୍ସର। ଏଇନେ ଆମେ ଯୋଉଟା ମେଜର କ୍ୟାପିଟାଲ ଅଫ ବାହାରକୁ ବିକିବାକୁ ସକ୍ସେସ ହେଇଛି। ତିନିଟା ଭେରିଏସନରେ ତାକୁ କରୁଛୁ, ଗୋଟେ କମ୍ବାଟ ହେଲିକପ୍ଟର, ଗୋଟେ ଆଡଭାନ୍ସ ଲାଇଟ୍ ହେଲିକପ୍ଟର, ଗୋଟେ ଆଡଭାନ୍ସ କମ୍ୟୁନିକେସନ ହେଲିକପ୍ଟର, ୟୁଟିଲିଟି ତାକୁ ବୋଲି କହୁଛନ୍ତି। ଏ ତିନିଟା ଯାକ ରୋଲରେ ଅଛି। ସେଇଟାକୁ ଆମେ ଗୋଟେ ସାରଙ୍ଗର ଏରୋବାଟିକ୍ସ ଟିମ୍ ଦେଖେଇକିରି ତାର ପୁରା କ୍ୟାପାବିଲିଟି ଇଣ୍ଟରନ୍ୟାସନାଲି ସମସ୍ତଙ୍କୁ ଦେଖାଉଛୁ। ଆଉ ଏଇଟା ଗୋଟେ ଶୋ ଯୋଉଥିରେ କି ଆପଣଙ୍କର ଅନ୍ୟ ଦେଶ ବାଲାଙ୍କୁ ଅପରଚୁନିଟି ଦଉଛୁ ଆସିକି ତାଙ୍କ ଯୁଦ୍ଧ ସାମଗ୍ରୀ ଦେଖେଇବାକୁ। ତ ଏଇଟା ସମସ୍ତଙ୍କ ପାଇଁ ବେନିଫିଟ ହଉଛି। ଏସିଆରେ ଏଇଟା ସବୁଠୁ ବଡ ଏୟାର ଶୋ। ସିଙ୍ଗାପୁରରେ ବି ହୁଏ, ଅନ୍ୟ ଦେଶରେ ବି ହୁଏ। ଆମେ ସେଥିରେ ବି ପାର୍ଟିସିପେଟ
ଏବଂ ଏୟାର କମୋଡୋର ରଥ, ଏଇ ଯୋଉ ଶୋ ମାଧ୍ୟମରେ ଯେମିତି ଆପଣ କହିଲେ ବିଭିନ୍ନ ଦେଶମାନେ ସାମିଲ ହୋଇଥାନ୍ତି, ବିଭିନ୍ନ ଦେଶ ବିମାନ, ଅସ୍ତ୍ରଶସ୍ତ୍ର ଓ ଟେକ୍ନୋଲୋଜିର ଝଲକ ମଧ୍ୟ ଏହି ଶୋରେ ଦେଖିବାକୁ ମିଳିଥାଏ। ତ ଏଇ ସମୟରେ କିଛି ନୂଆ ଚୁକ୍ତି ହେବାର ସମ୍ଭାବନା ମଧ୍ୟ ଉପୁଜିଥାଏ।
ନିଶ୍ଚୟ, ନିଶ୍ଚୟ, ସେଇଟା ଆମର ମେଜର ଏମ୍। କାରଣ ଆଜିକା ଦିନଟା ପବ୍ଲିକ ପାଇଁ ଓପନ କରାହଉନି, 3ରୁ 7 ଯାଏ ଅଛି। ଆଜି ଇନଗୁରେସନ ହେଇଗଲା ପରେ ଦିଟା ମେଜର ଇଭେଣ୍ଟ ହଉଛି। ପ୍ରଥମଟି ହେଲା 79 କଣ୍ଟ୍ରିଜ ଏ ବର୍ଷ ପାର୍ଟିସିପେଟ କରୁଛନ୍ତି। ସେଥିରୁ 18ଟା ଖଣ୍ଡେ ଦେଶର ଫିଜିକାଲି ଆସିକିରି ଲୋକ ଏଇଠି ଆଟେଣ୍ଡ କରୁଛନ୍ତି। ବାକି ସମସ୍ତେ ମିଡିୟମ ହିସାବରେ ଏଇ ଯୋଉ ଆମର ସ୍କାଇପ୍ ବା ନେଟରେ ଡିସ୍କସନ ଚାଲେ ଯେ ଏରୋ ଇଏର ଫିଲ୍ଡରେ ଫ୍ୟୁଚର ଡେଭଲପମେଣ୍ଟ କଣ, କଣ କଣ ସବୁ ହେଇପାରିବ, ଆମେ ଏତେବେଳେ ଯାଏ କଣ କରିସାରିଲୁଣି, ଆମର ଆଗକୁ ଏମ୍ କଣ, ଏଇଗୁଡାକ ଏ 79 କଣ୍ଟ୍ରିଜ ଭିତରେ ଡିସ୍କସନ ହବ। 15ଟା ଖଣ୍ଡେ ଚିଫ ଅଫ ଏୟାର ଷ୍ଟାଫ ଆସିଛନ୍ତି, ପ୍ରାୟ 30 ଜଣ ଖଣ୍ଡେ ଫରେନ୍ ଡେଲିଗେଟ ସବୁ ଆସିକିରି ଅଛନ୍ତି। 11ଟା ଡିଫରେଣ୍ଟ କଣ୍ଟ୍ରିରୁ ସବୁ ଆସିକିରି ତାଙ୍କର ଆଣିକିରି ଉଡ଼ାଜାହାଜ ହଉ, ରଡାର ହଉ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ହଉ, ଟ୍ରେନର ହଉ, ମିସାଇଲ ହଉ, ଡ୍ରୋନ୍ ହଉ, ହେଲିକପ୍ଟର ହଉ, ସବୁ ଡିସପ୍ଲେ କରୁଛନ୍ତି। ଆମର ବି ସବୁତକ ଡିସପ୍ଲେ କରିଛୁ। ପ୍ରତିବର୍ଷ ଏଇଟା ବଢି ବଢି ଯାଇଛି। ଲାଷ୍ଟ ଇୟର ଆମର ଟିକେ ସେଫ୍ଟି ଇସ୍ୟୁଜ ଥିଲା, ସେ ତାକୁ ଆମେ ଆଡିକୁଏଟ ପ୍ରିକସନ ନେଇଛୁ ଯେ ଏ ବର୍ଷ କିଛି ଦୁର୍ଘଟଣା ନ ହବ ବୋଲି।
ଆଜ୍ଞା ଆଜ୍ଞା
ଆଉ ଆମେ ବହୁତ ଆଶା କରୁଛୁ ଯେ ଏଇଥିରେ ଆମର ଏକ୍ସପୋର୍ଟ ପରସେଣ୍ଟେଜ ବହୁତ ବଢିବ ବୋଲିକି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ରଥ ଆମ ସହିତ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ଟିକେ ରଥ ଆମ ସହିତ ଆଲୋଚନା କରୁଥିଲେ।